ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଯାହା ଅନୁମାନ କରାଯାଉଥିଲା ସେଇଆ ହିଁ ହେଲା। ଯେତେବେଳେ କରୋନା ତାର କାୟା ବିସ୍ତାର କରିଚାଲିଥିଲା, ସେତେବେଳେ କେନ୍ଦ୍ର ସରକାର ବାରମ୍ବାର ସଚେତନ କରାଇଥିଲେ ଏବଂ ଅନେକ କାର୍ଯ୍ୟାନୁଷ୍ଠାନ ବି ନେଇଥିଲେ। ଠିକ୍ ଏହି ସମୟରେ ଆଜି ମଧ୍ୟାହ୍ନ ସମୟରେ ରାଜ୍ୟ ସରକାର ମଧ୍ୟ ନେଇଥିଲେ ଏକ ଦୃଢ଼ ପଦକ୍ଷେପ, ବା ଯେଉଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ରହିଛି ଏହାକୁ ବାତିଲ କରାଯାଇଥିଲା। ଏହି ସମୟରେ ଅପରାହ୍ନ ସମୟରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଏକ ବଡ଼ ଘୋଷଣା ବି କରିଛନ୍ତି ଯେ ପୁଣି ରାଜ୍ୟରେ ଲାଗୁହେଲା ନାଇଟ୍ କର୍ଫ୍ୟୁ। ଏହି ନାଇଟ କର୍ଫ୍ୟୁ ସନ୍ଧ୍ୟା ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହି ନାଇଟ କର୍ଫ୍ୟୁ 20ଟି ଜିଲ୍ଲାରେ ସନ୍ଧ୍ୟା ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ଥିଲାବେଳେ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ଏହି ସମୟସୀମା ବଦଳିଛି। ତେବେ ଏହି ସମୟସୀମା ରହିଛି ସନ୍ଧ୍ୟା 6ରୁ ସକାଳ 5ଟା ଏବଂ ଏହି ସମୟରେ ମାଲବାହୀ ଗାଡ଼ି ପୂର୍ବ ଭଳି ପରିବର୍ତ୍ତିତ ରହିବ। ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ମାଲବାହୀ ଗାଡ଼ି ଯେଉଁଭଳି ଭାବରେ ପୂର୍ବରୁ ଚଳାଚଳ କରୁଥିଲା ସେହି ସମୟରେ ଚଳାଚଳ କରିପାରିବ। ଏହା ଉପରେ କୌଣସି କଟକଣା ଲାଗୁ ହୋଇନି। ଏବଂ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟରେ ମାତ୍ର 50% କାର୍ଯ୍ୟ କର୍ମକର୍ତ୍ତାଙ୍କୁ ନେଇକି କାର୍ଯ୍ୟ କରାଯାଇପାରିବ। ଏବଂ ଯେଉଁ ରହିଛି ସିନେମା ହଲ୍, ସିନେମା ହଲ୍ରେ ମାତ୍ର 50% ଲୋକେ ଦେଖିପାରିବେ। ଏବଂ ଯାତ୍ରାର ପୂର୍ବ ଭଳି ଯେଉଁ 2000 ଲୋକଙ୍କୁ ଅନୁମତି ମିଳିଥିଲା ଏହାର ପରିବର୍ତ୍ତନ କରାଯାଇଛି। 2000 ବଦଳରେ 1000 ଲୋକଙ୍କୁ ନେଇ ଯାତ୍ରା ପରିବେଷଣ ହୋଇପାରିବ। ଏବଂ ବିବାହଘରରେ ସମ୍ପୂର୍ଣ୍ଣ ଅନୁମତି କଟାଯାଇଛି ଯେ ମାତ୍ର 50 ଜଣଙ୍କୁ ନେଇ ବିବାହଘର ଭୋଜି କରାଯାଇପାରିବ ଏବଂ ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ନେଇ ଶୁଦ୍ଧିକ୍ରିୟା କାମ କରାଯାଇପାରିବ। ଏଭଳି ଏକ ଗାଇଡ଼ଲାଇନ୍ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏହି ମୁହୂର୍ତ୍ତରେ ଯେଉଁ 10ଟି ଜିଲ୍ଲା ରହିଛି, ଏହି 10ଟି ଜିଲ୍ଲା ଛତିଶଗଡ଼ ସୀମାବର୍ତ୍ତୀ ଥିବାବେଳେ ପୂର୍ବରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିଥିଲା। ହେଲେ ବର୍ତ୍ତମାନ ଏହି ନାଇଟ୍ କର୍ଫ୍ୟୁର ସମୟସୀମା ବଦଳିଛି। ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏବଂ ଯେଉଁ ସରକାରୀ କାର୍ଯ୍ୟକ୍ରମ କରାଯାଉଛି ବା ରାଜନୈତିକ ଦଳ ହେଉ, କୌଣସି ଧାର୍ମିକ ଅନୁଷ୍ଠାନ ହେଉ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। କୌଣସି ରାଜନୈତିକ ସଭା ସମିତି କି କୌଣସି ଧାର୍ମିକ ସଂଗଠନ ଖୋଲାଯାଇପାରିବ ନାହିଁ। ଏହା ଉପରେ ସିଧାସଳଖ କଡ଼ା ପଦକ୍ଷେପ ନିଆଯିବ ଏବଂ ପୋଲିସକୁ ମଧ୍ୟ ଆଲର୍ଟ କରାଯାଇଛି। ଏହି ସମୟରେ କୌଣସି ଯାତ୍ରୀ ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ କି ବେସରକାରୀ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ପରିଚୟ ପତ୍ର ଦେଖାଇ ବାହାରକୁ ଯାଇପାରିବେ। ଏଭଳି ଏକ ଘୋଷଣା କରିଛନ୍ତି ବର୍ତ୍ତମାନ ମୁଖ୍ୟ ଶାସନ ସଚିବ, ଯାହାକି ସବୁଠୁ ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର।